ପରିଷଦ ପୌର ନିର୍ବାଚନକୁ ତ୍ୱରାନ୍ୱିତ କରିବାକୁ ବିଜେଡି ତରଫରୁ ଥାନା ଛକଠାରେ ଖୋଲିଲା ବିଜେଡି ଅଫିସ। ଉକ୍ତ କାର୍ଯ୍ୟାଳୟ ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତି ବଳବନ୍ତରାୟଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହୋଇଥିବା ବେଳେ 23ଟି ୱାର୍ଡର କାଉନସିଲର ପ୍ରାର୍ଥୀ ଓ ଚେୟାରମ୍ୟାନ ପ୍ରାର୍ଥୀଙ୍କ ସମେତ ଆଗଧାଡ଼ିର କର୍ମୀମାନେ ଉପସ୍ଥିତ ଥିଲେ।
ଚଳିତ ପୌର ନିର୍ବାଚନରେ ଆମର ତ କାର୍ଯ୍ୟକ୍ରମ ବହୁତ ବାଟ ଆଗେଇ ଗଲାଣି। କ୍ୟାଣ୍ଡିଡେଟ୍ ମାନେ ସବୁ ନିଜ ନିଜ ଅଞ୍ଚଳ, ନିଜ ନିଜ ୱାର୍ଡ଼ରେ ତାଙ୍କର ପ୍ରଚାର କାର୍ଯ୍ୟକ୍ରମ ଜୋରଦାର କରିସାରିଲେଣି। କିନ୍ତୁ ଗୋଟେ ପାର୍ଟି ଅଫିସ୍ ଆମର ଇନାଗୁରେସନ୍ କରାଯାଇନଥିଲା। ଆଜି ଆମେ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳର ଏ ପୌର ପରିଷଦ ପୌର ନିର୍ବାଚନ ପାଇଁ ଆମ ବିଜୁ ଜନତା ଦଳ ପାର୍ଟି ଅଫିସ୍ ଆଜି ଉଦ୍ଘାଟନ କଲୁ, ଯାହାଦ୍ୱାରା ସବୁ କ୍ୟାଣ୍ଡିଡେଟ୍ ମାନଙ୍କର ଇନଫର୍ମେସନ୍ ପାର୍ଟି ଅଫିସରେ ଯେଉଁମାନେ ରହିବେ ଦାୟିତ୍ୱରେ, ଠିକ୍ ଭାବରେ ତାଙ୍କୁ ସେମାନେ ତଥ୍ୟ ଦେବେ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା ପାଇଁ ଆମେ ଗୋଟେ ସେଣ୍ଟ୍ରାଲ ଟିମ୍ କରିଛୁ। ସେମାନେ ପାର୍ଟି ଅଫିସରେ ରହିବେ। ତାଙ୍କ ଡ୍ୟୁଟି ହେଲା ପ୍ରତ୍ୟେକ ୱାର୍ଡ଼ରେ କ୍ୟାଣ୍ଡିଡେଟ୍ ମାନେ କିଭଳି ଭାବରେ ପ୍ରଚାର କରିବେ, ପ୍ରଚାର କାର୍ଯ୍ୟକ୍ରମରେ ତାଙ୍କୁ ସହଯୋଗ କରୁଥିବା ଲୋକମାନଙ୍କୁ କିଭଳି ଭାବରେ ତାଙ୍କ ସହିତ ଯୋଗ କରାଯିବ ଏବଂ କ'ଣ ଭଲ ମନ୍ଦ ହେଲା, ପୋଷ୍ଟର ବ୍ୟାନର କେଉଁଠି ପହଞ୍ଚିବ, କେଉଁଠି ପହଞ୍ଚିଲାନି ଏବଂ କ'ଣ ଯେକୌଣସି କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମ, ଏଠି ଗୋଟେ ସେଣ୍ଟ୍ରାଲ ଟିମ୍ ଆମେ ରଖିବୁ। ସେମାନେ ପ୍ରତ୍ୟେକ 23ଟି ୱାର୍ଡ଼ର 23 ଜଣ କ୍ୟାଣ୍ଡିଡେଟ୍ଙ୍କ ସହିତ ଯୋଗାଯୋଗ କରିବେ ଏବଂ ତାଙ୍କୁ ପ୍ରଚାର କାର୍ଯ୍ୟକ୍ରମରେ ସହଯୋଗ କରାଇବେ।
ଯେମିତି ଆଜି କଂଗ୍ରେସର ପାର୍ଟି ଅଫିସ ଉଦ୍ଘାଟନ ହେଲା, ସେଠି ବିଧାୟକ ସୁର ରାଉତରାୟ କହୁଥିଲେ ଯେ ସେ କୌଣସି ବଡ଼ ରାଲି କରିବେ ନାହିଁ, କେବଳ ଛୋଟ ଛୋଟ ରାଲି କରିବେ ଏବଂ ତାଙ୍କର ଯାହା ଅର୍ଥ ରହିବ ତାକୁ ଗୋଶାଲାକୁ ଦାନ କରିବେ। ସେମିତି ଆପଣଙ୍କର ନିର୍ଦ୍ଦିଷ୍ଟ ଷ୍ଟ୍ରାଟେଜି କ'ଣ ରହିଛି?
ସେ ତ କହିବା କରିବା ଭିତରେ ବହୁତ ତଫାତ ଅଛି, ତାରତମ୍ୟତା ରହିଛି। ଆବଶ୍ୟକ ମୁତାବକ ଆମେ ମଧ୍ୟ ସେଇଥିରେ ଅଛୁ। ବଡ଼ ରାଲି ଫାଲିର ଆବଶ୍ୟକତା ନାହିଁ। ଜନସାଧାରଣ ପାଖକୁ ଆମର ସବୁଠୁ ପ୍ରାଥମିକତା ରହିବ ଯେ ଆମ ଦଳ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଜନମଙ୍ଗଳ କାର୍ଯ୍ୟକ୍ରମ ଏ ପୌର ପରିଷଦ ପାଇଁ, ଆମେ ତାକୁ ନେଇକି ଜନସାଧାରଣ ପାଖକୁ ଯିବୁ। ପ୍ରତ୍ୟେକ ୱାର୍ଡ଼ରେ ଗୋଟେ ଛୋଟିଆ ଛୋଟିଆ ଟିମ୍ କରିବୁ। ପ୍ରାର୍ଥୀଙ୍କ ସହିତ ଆମର ସମସ୍ତ ଦଳୀୟ କାର୍ଯ୍ୟକର୍ତ୍ତା ପ୍ରତ୍ୟେକ ଡୋରକୁ ଯିବେ। ଆମର ଡୋର କ୍ୟାମ୍ପେନିଂ ଉପରେ ଫୋକସ୍ କରାଯିବ। ଏ ପ୍ରତ୍ୟେକ ଲୋକ ପାଖକୁ ଆମ ସରକାରଙ୍କର ବାର୍ତ୍ତା, ଏ ଜଟଣୀ ପୌର ପରିଷଦ ପାଇଁ କ'ଣ ଜନମଙ୍ଗଳ କାର୍ଯ୍ୟକ୍ରମ ରହିଛି ଆମ ସରକାରଙ୍କର, ବିଗତ ଦିନମାନଙ୍କରେ ଯେଉଁମାନେ ଥିଲେ ସେମାନେ କ'ଣ କରିଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ ଆମ ଦଳ ଯେହେତୁ ଏଠି ସରକାରରେ ଅଛି, ବିଜୁ ଜନତା ଦଳ ସରକାର ପୌର ପରିଷଦ ପାଇଁ ବିକାଶମୂଳକ କାର୍ଯ୍ୟକ୍ରମ କ'ଣ କରିଛି, ସବିଶେଷ ତଥ୍ୟ ପ୍ରତ୍ୟେକ ଜନସାଧାରଣ ପାଖେ ଆମେ ପହଞ୍ଚିବୁ। ସେଥିପାଇଁ ବଡ଼ ରାଲିର ଆବଶ୍ୟକତା ନାହିଁ।
ପଞ୍ଚାୟତ ନିର୍ବାଚନର ଫଳାଫଳ ପୌର ନିର୍ବାଚନ ପକେଇବ ବୋଲି ଆପଣ ଭାବିଛନ୍ତି?
ନିଶ୍ଚିତ ଭାବରେ ପକେଇବ। ଗୋଟେ ପରିବର୍ତ୍ତନର ଧାରା ଯେତେବେଳେ ସୃଷ୍ଟି ହେଇଛି ଲୋକମାନଙ୍କର, ତା ଭିତରେ ନିଶ୍ଚିତ ଭାବରେ ଜଟଣୀ ପୌର ପରିଷଦକୁ ବିକାଶମୁଖ କରିବା ପାଇଁ ପରିବର୍ତ୍ତନକୁ ଆପଣେଇବେ।
ମୁଁ ତ କଂଗ୍ରେସ ଛାଡ଼ିଛନ୍ତି କହୁଛନ୍ତି, କଂଗ୍ରେସ ଦଳରେ ଆଉ କେହି ନାହାନ୍ତି। ପ୍ରାୟ ସେଥିରୁ 60 ଭାଗ କଂଗ୍ରେସ କର୍ମୀ। ତାଙ୍କ ପରିବାର ଯେଉଁ ରାଜନୀତି ଚାଲିଛି ତାଙ୍କ ପୁଅ ପୁତୁରାଙ୍କ ପାଇଁ ଆଜି କଂଗ୍ରେସ ଦଳରେ ବହୁତ କର୍ମୀ ଛାଡ଼ିକିରି ନୀରବ ରହିଛନ୍ତି। ଆଉ ବହୁତ କର୍ମୀ ଆଜି ବିଜେଡ଼ିରେ ମିଶିକିରି ଜଟଣୀ ମ୍ୟୁନିସିପାଲିଟିରେ କାର୍ଯ୍ୟ କରୁଛନ୍ତି। ଏବଂ ଆପଣମାନେ ଜାଣିଥିବେ, ଏବେ ଜଟଣୀ ବ୍ଲକ ପଞ୍ଚାୟତ ନିର୍ବାଚନ ହେଇଥିଲା। ଏଥିରେ ଗୋଟେ ଇତିହାସ ସୃଷ୍ଟି କଲା। ପଞ୍ଚାୟତର ପ୍ରଥମ ଥର ପାଇଁ ଅନକଣ୍ଟେଷ୍ଟେଡ୍ ଆମର ବିଭୂତି ବାବୁଙ୍କର ନେତୃତ୍ୱରେ, ଜିଲ୍ଲା ସଭାପତି ବିଭୂତି ବଳବନ୍ତରାୟଙ୍କ ନେତୃତ୍ୱରେ ଆଜି ହେଇପାରିଛି। ଆଉ ଜଟଣୀ 23ଟା ୱାର୍ଡ଼ ଯେଉଁ ଚାଲିଛି ବର୍ତ୍ତମାନ ବିଭୂତି ବଳବନ୍ତରାୟଙ୍କ ନେତୃତ୍ୱରେ ଆଉ ସମସ୍ତ କର୍ମୀଙ୍କ ନେତୃତ୍ୱରେ, ଇଏ ବର୍ତ୍ତମାନ ଆମେ ବହୁ ଭୋଟରେ ନିଶ୍ଚୟ ବିଜୟ କରିବୁ ଆଉ 23ଟା 23ଟା ଜିତିବୁ। ଏବଂ ତାଙ୍କର ପୁତୁରା ଏବେ କହୁଥିଲା ଯେ ତୁମେ ପଚାର ତମ ନେତାଙ୍କୁ ଯେ ଏଇ ଯେଉଁ କୋଟା, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କୋଟା କାହିଁକି ଚେଞ୍ଜ କଲେ, ଯେ ତୁମର ବଡ଼ ବାପା କାହିଁ କୋଉଠି ପ୍ରତିବାଦ କରିଥିଲେ, ମିଡ଼ିଆ ପ୍ରିଣ୍ଟ କରିଥିଲେ। ଯଦି ବିଭୂତି ବାବୁ କରିଛନ୍ତି, ତମେ କେଉଁ ଜାଗାରେ କୋଉ ଏଠାଇ କୋଉ ମହଲରେ ତମେ ପ୍ରତିବାଦ କରିଛ ନା ମିଡ଼ିଆ ପ୍ରେସ୍ ମିଟିଂ କରିଛ ଯେ ନାଇଁ, ଜଟଣୀକି କୋଟାକୁ ଚେଞ୍ଜ କରାଯାଉ ବୋଲି? ତୁମକୁ ହତ୍ୟା କରିବା ପାଇଁ ତୁମ ବଡ଼ ବାପା ଷଡ଼ଯନ୍ତ୍ର କରି ତମ ପାଇଁ କରିଛି। ତୁମେ କ'ଣ ପଚାରୁଛ ବିଭୂତି ବାବୁଙ୍କୁ ଯେ ବିଭୂତି ବାବୁ ଏଇଟା କରିଦେଲେ? ତମେ ଏପର୍ଯ୍ୟନ୍ତ ଜାଣିପାରୁନ? ତମେ କାଲି ଏଠି ଯଦି କିଛି ରାଜନୀତି କରିବ, ତାହେଲେ ତାଙ୍କ ପୁଅ ଯେଉଁ ଭବିଷ୍ୟତରେ ଏମଏଲଏ ହେବାକୁ ଚାହୁଁଛି, ତା ପାଇଁ କ୍ଷତି ହେବ ବୋଲି ସିଏ ଷଡ଼ଯନ୍ତ୍ର କରି ତମେ ଏପର୍ଯ୍ୟନ୍ତ ଜାଣିପାରୁନ। ତାପରେ ରାଜନୀତି ତମେ କହୁଛ, ରାଜନୀତି ଜାଣିନୁ? ଜାନକୀ ପଟ୍ଟନାୟକ, ଜୟନ୍ତୀ ପଟ୍ଟନାୟକ ପାଖେ ସାରା ଓଡ଼ିଶାରେ ବୁଲିଛୁ ଏବଂ ବେଗୁନିଆ, ବୋଲଗଡ଼ରେ ଆମେ ବହୁତ ନିର୍ବାଚନ କାମ କରିଛୁ। ଶରତ ପାଇକରା ତମ ବାପା ପାଖରେ ଥିଲୁ 18 ବର୍ଷ। 18 ବର୍ଷ ଭିତରେ 18 ଟଙ୍କା ପାଇନୁ। ଶରତ ପାଇକରା ପାଖକୁ ଆସିଲି ଏବଂ କାର୍ଯ୍ୟ ଦେଲା, ମନ୍ଦିର କାର୍ଯ୍ୟ ଆରମ୍ଭ ହେଲା। ତାପରେ ଆସିଲି ବିଭୂତି ବଳବନ୍ତରାୟ ପାଖକୁ। ବିଭୂତି ବାବୁ ସାହାଯ୍ୟ କଲେ, ମନ୍ଦିର କାମ ଚାଲିଛି, ଜଟଣୀର ଉନ୍ନତମୂଳକ କାମ ଚାଲିଛି। ତାପରେ ମିଟୁ ବଡ଼ଜେନା ଆସିଲେ। ମିଟୁ ବଡ଼ଜେନା ଯେହେତୁ ଜଟଣୀକି ଆସିଲେ ନାହିଁ, ଜଟଣୀର ଜନସାଧାରଣ ଅସନ୍ତୁଷ୍ଟ ହେଲେ। ତାପରେ ଆମର ଯାହା ବିକାଶ ବାକି ରହିଯାଇଛି, ବିଭୂତି ବାବୁ ଏଇନା 3 ବର୍ଷ ଭିତରେ ବର୍ତ୍ତମାନ ତାଙ୍କର ଜଟଣୀ ମ୍ୟୁନିସିପାଲିଟିର ସମସ୍ତ କାମ କରିଦେଇଛନ୍ତି। ତମେ କ'ଣ କରିଛ? ତମେ ପରା 10 ବର୍ଷ ଥିଲ, ଚେୟାରମ୍ୟାନ୍ ଥିଲ, କୋଉଠି ଗଳି କନ୍ଦିରେ କୋଉଠି କ'ଣ କାମ କରିଛ? ତମେ ଯୋଉଠି କରିଛ, ତମର କାଉନସିଲର ମାନେ, ତମର ଚେୟାରମ୍ୟାନ୍, ତମ ଦଳ, ଏଇମାନେ ଗୋଷ୍ଠୀ କନ୍ଦଳ କରି ଜଟଣୀଟାକୁ ତମେ 30 ବର୍ଷ ତଳକୁ ଛାଡ଼ି ଦେଇଛ। କିନ୍ତୁ ସେ ସୁଯୋଗ ଆଉ ନାହିଁ। ଏବେ ଜଟଣୀବାସୀ ତମକୁ ତାର ଉତ୍ତର ଦେବେ ଆସନ୍ତା 24 ତାରିଖ ଦିନ। କାଲି ହେଇଛି ବିଜୟ ଯାତ୍ରା ପଞ୍ଚାୟତରେ, କାଲି ବିଜୟ ଯାତ୍ରା 12 ତାରିଖରେ ଆରମ୍ଭ ହୋଇଛି। ଆଗାମୀ 26 ତାରିଖ ଦିନ କଥା ହେବା, ଜଟଣୀ ଜନସାଧାରଣ ତମକୁ ୟାର ଉତ୍ତର ଦେବେ।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.